ପାଞ୍ଚଟି ରାଜ୍ୟର ନିର୍ବାଚନକୁ ନେଇ ନିର୍ବାଚନ ଆୟୋଗଙ୍କ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଆଜି ଅପରାହ୍ନ 3ଟା 30 ବେଳେ ନିଷ୍ପତ୍ତି ଆସିବ। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର, ଉତ୍ତରାଖଣ୍ଡରେ ନିର୍ବାଚନ ହେବାର ଅଛି। ପାଞ୍ଚଟି ରାଜ୍ୟ ମଧ୍ୟରୁ ଗୋଟିଏ ରାଜ୍ୟକୁ ଛାଡ଼ି ଅନ୍ୟ ସମସ୍ତ ରାଜ୍ୟରେ ବିଜେପିର ସରକାର ରହିଛି। ଏହାସହ ଉତ୍ତରପ୍ରଦେଶରେ ମଧ୍ୟ ବିଜେପିକୁ ନିର୍ବାଚନରେ ଅନେକ ପ୍ରସଙ୍ଗକୁ ସାମ୍ନା କରିବାର ରହିଛି। ଉତ୍ତରପ୍ରଦେଶରେ କରୋନାର ଦ୍ୱିତୀୟ ଲହରରେ କୋଭିଡ ନିୟନ୍ତ୍ରଣରେ ଅନେକ ତ୍ରୁଟି ଦେଖାଦେଇଥିଲା। ଅକ୍ସିଜେନ୍ ସଙ୍କଟ, ହସ୍ପିଟାଲରେ ବେଡ୍ ନ ମିଳିବା ଯୋଗୁଁ ଅନେକଙ୍କର ମୃତ୍ୟୁ ହୋଇଥିଲା। ଉତ୍ତରପ୍ରଦେଶରେ 403ଟି ବିଧାନସଭା ଥିବାବେଳେ 80ଟି ଏମ୍ପି ସିଟ୍ ରହିଛି, ଯାହାକି ଅନ୍ୟ ସମସ୍ତ ରାଜ୍ୟଠାରୁ ଅଧିକ। ସେହିପରି ଗୋଆରେ ଫେବୃଆରୀ ଓ ମାର୍ଚ୍ଚ ମଧ୍ୟରେ ନିର୍ବାଚନ ହେବାକୁ ଯାଉଛି। ଗୋଆରେ ବିଜେପି ଆମ୍ ଆଦମୀ ପାର୍ଟି ଓ ତୃଣମୂଳ କଂଗ୍ରେସକୁ ସାମ୍ନା କରିବାର ଅଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।